ଭଲ ଫ୍ରେଣ୍ଡ ସାଙ୍ଗରେ ବାହାରକୁ ଯିବା ପାଇଁ ପ୍ଲାନ୍ ବନେଇଥିଲ। ଗଲା ସବୁ ମୁଁ ଛୁଟି ଦେଇଛନ୍ତି ସେଇଥିପାଇଁ ତ ସେଇଥିପାଇଁ ଆଜି ସେ ପ୍ଲାନ୍ ବନେଇ ଦେଇଛ।
ରଙ୍ଗ ସାର୍, ଆଜି ଅଫିସର କିଛି କାମ ନଥିଲା, ସେଇଥିପାଇଁ ମୁଁ
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଗୁରୁବାର। ଗୁରୁବାରଟା କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଗୁରୁବାରର ସକାଳର ଆରମ୍ଭ। ସକାଳୁ ଅଲରେଡ଼ି ମୋର ପୂଜାପୂଜି ସବୁ ସରିଗଲାଣି। ମାନେ ସବୁ ପୂଜା, କପଡ଼ା ସଫା, ଘର ସଫା ସବୁ ଅଲରେଡ଼ି ସରିଯାଇଛି। ତ ଏବେ ଖାଲି ବାକି ଅଛି କ'ଣ କି ସକାଳୁ କରିକି ଖାଇବାର। ଖାଇବାଟା ବି ସରିଯାଇଥାନ୍ତା, କିନ୍ତୁ ଇଏ ଯେହେତୁ ମନା କଲେ କି ଖାଇକି ଯିବେନି, କହିଲେ ମୋର ଇଚ୍ଛା ନାହିଁ ଆଜି ଖାଇବାକୁ, ତାଙ୍କ ପେଟଟା ବୋଧେ ଖରାପ ହେଇଯାଇଛି। ଯେହେତୁ ସିଏ ମନା କଲେ, ସେଥିଲାଗି ମୁଁ ଟିକେ ମାନେ ଲେଟ୍ କରିଦେଲି। ଆଉ ଏତେ ମାନେ କରିବା, ରୋଷେଇ କରିବାକୁ ଏତେ ଇଚ୍ଛା କଲିନି। ତ ଝିଅ ବି ଆଙ୍କ ମାନେ ଇଏ ଯିବା ସାଙ୍ଗେ ସାଙ୍ଗେ ଝିଅ ବି ଆଙ୍କ ସାଙ୍ଗରେ ବାହାରିକି ପଳେଇଛି। ସେ ପୁରା ଏବେ ତା ଡାଡ଼ି ଯେତେବେଳେ ବି ଯାଉଛନ୍ତି, ପୁରା କାନ୍ଦିକି ଡାଡ଼ି ଡାଡ଼ି ହେଇକି ପୁରା ମାନେ ଉଚ୍ଛନ୍ନ କରିଦେଉଛି। ତ ସେଥିଲାଗି ତା ଡାଡ଼ି ବି ତାକୁ ବି ଆଜି ନେଇଯାଇଛନ୍ତି। ସେ ତ ଏବେ ପଳେଇଛନ୍ତି, ଦୁଇ ଜଣ ବାପ ଝିଅ ପଳେଇଛନ୍ତି, ମୁଁ ପୁରା ଫ୍ରି। ତ ଆଜି କ'ଣ କରିବି? ମୁଁ ତ କହୁଥିଲି କି ପିଠା କରିକି ସରେଇବାର ଅଛି, କାହିଁକିନା କାଲି ଆମେ ପଳେଇବୁ। ତ କାଲି 11ଟା ଖଣ୍ଡ ବେଳକୁ ଯଦି ବାହାରି ଯିବୁ ତ ସବୁ ନଷ୍ଟ ହୋଇଯିବ, ନହେଲେ ଫ୍ରିଜ୍ ବି ବନ୍ଦ କରିଦେଇ ଯିବାର ଅଛି। ବନ୍ଦ ନ କଲେ ବି ଏତେ ଦିନ ଆଉ କ'ଣ। ସେଥିଲାଗି ଏବେ ଯାଉଛି ମୁଁ ପିଠାଟା ବନେଇଦେବି। ପିଠା ବନେଇକି ମୋର ଖାଇବି। ସକାଳର ଖାଦ୍ୟ ମୋର ପିଠା। ଆକ୍ଚୁଆଲି ମୁଁ ଆଙ୍କର ଲେଟ୍ ହେଲାଣି ବୋଲି କାହିଁ କହିଲେ, ତାଙ୍କର ପିଠା ଖାଇବାକୁ ଇଚ୍ଛା ନଥିଲା, ମୁଁ ଜାଣିଛି। ସେଥିଲାଗି କହିଲି କି ମୋର ଲେଟ୍ ହେଲାଣି, ମୁଁ ଯାଉଛି। ତ ଠିକ୍, ମୁଁ ଯାଉଛି ପିଠା ବନେଇକି ମୋର ଖାଇଦେବି। ଆସିବାକୁ ଅପେକ୍ଷା, କେତେବେଳେ ଆସୁଛନ୍ତି ଦେଖାଯାଉ। ଏବେ ମୋର ଚାଲିଲି ଖାଇବା ବନେଇବାକୁ। ଏବେ ମୋର ଖିଆପିଆ ସବୁ ସରିଗଲାଣି। ମୁଁ ଏବେ ମୋର ଚାଲିଲି, ଝିଅ ଯେହେତୁ ନାହିଁ, ତ ଚାଲିଲି ଏବେ ମୁଁ ମୋର ରୋଷେଇଟା ସାରିଦେବି, କାହିଁକିନା ଝିଅ ଆସିଲେ ବି ମୋତେ ରୋଷେଇ କରିବା ପୁରା କଷ୍ଟକର ହେଇପଡ଼ିବ। ତାପରେ ତା ସେ ବି ଆସିଲେ କାନ୍ଦିବ ପ୍ରାୟ ଶୋଇବାକୁ, କାହିଁକିନା ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ତ ଏବେ ମୁଁ ଚାଲିଲି ମୋ ରୋଷେଇ କରିବାକୁ। ଆଜି ରୋଷେଇ କ'ଣ? ଆଜି ରୋଷେଇ ହେବ ମିଲ୍ ମେକର୍ ଆଉ ଭେଣ୍ଡି ଟିକେ ଭାଜିବି। ମିଲ୍ ମେକର୍ ମୁଁ ଅଲରେଡ଼ି ଭେଦେଇ ଦେଇଥିଲି ସକାଳୁ ତ, ଆଉ ସେଟା ତ ଆଗରୁ ଭେଦା ହୁଏ, ଭେଦେଇ ବି ଦେଇଛି। ମୁଁ ଚାଲି ଷ୍ଟାର୍ଟ କରିବି ମୋ ରୋଷେଇ। ମୋର ଏବେ ରୋଷେଇ ବି ସରିଗଲାଣି। ଦେଖ, ଭାତ ସରିଯାଇଛି। ବହୁତ ବଡ଼ ହାଣ୍ଡିରେ ଆଜି ରୋଷେଇ କରିଛି। ଏପଟରେ ଭଜା, ଭେଣ୍ଡିର ମସଲା ଦେଇକି ଭାଜିଛି। ଏପଟେ ତରକାରୀ ବି ରେଡ଼ି। ବାସ୍ ସରିଲା। ଏବେ ଯାଉଛି ବାଢ଼ି ଦେବି। ଆମ୍ବ ବି ଅଛି, ତ ଯାଉଛି ବାଢ଼ି ଦେବି। ଇଏ ଆଉ ଝିଅ, କିନ୍ତୁ ଝିଅକୁ ବି ଗାଧେଇ ପାଧେଇ ଦେଇ ବି ସାରିଲେଣି। ତାର ସବୁ କାମ ସରିଗଲାଣି। ବାସ୍ ଖାଇସାରିଲା ପରେ ତାକୁ ଟିକେ ଶୁଆଇଦେବା। ବାସ୍ ସେତିକି ହେଉଛି ମୋର କାମ।
ଏବେ ତ ସନ୍ଧ୍ୟା ହେଲାଣି। ଆଜି ଗୁରୁବାର ଥିଲା, ତ ସନ୍ଧ୍ୟା ନ ଦେବା ପର୍ଯ୍ୟନ୍ତ ମୁଁ ବାହାରକୁ ଯାଉନଥିଲି, କାହିଁକିନା ତଳକୁ ଯାଇକି ମାନେ ଝିଅ ଆଉ ଆସିବାକୁ ଇଚ୍ଛା କରୁନି, ତ ସେଥିପାଇଁ ସନ୍ଧ୍ୟା ଦେବାରେ ମୋର ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ତଳକୁ ଯାଇନଥିଲି। ଏବେ ମୋର ସନ୍ଧ୍ୟା ଦେବା ସରିଗଲାଣି, ତ ଏବେ ମୁଁ ଚାଲିଲି। ତାପରେ ଝିଅ ବି ତ ଆଜି ଅଂଶ ଆଉ ରିଷି ଆସିଥିଲେ ଉପରକୁ, ତ ଝିଅ ବି ତ ତାଙ୍କ ସହିତ ବଢ଼ିଆ ସେ ଖେଳୁଥିଲା, ତ ସେଥିଲାଗି ଆଉ ଏତେ ଇଚ୍ଛା କଲେନି ତଳକୁ ଯିବାକୁ। ତ ଏବେ ସେମାନେ ବି ଚାଲିଲେଣି, ତ ଝିଅକୁ ବି ଟିକେ ତଳକୁ ନେଇକି ଯିବାର ଅଛି। ତେବେ ଏବେ ମାନେ ତା ଡାଡ଼ି ତାକୁ ନେଇକି ପଳେଇଲେଣି, ଆଉ ଅଂଶୁ ଆଉ ରିଷି ବି ପଳେଇଲେଣି। ଏବେ ଜଷ୍ଟ ଏଇ ସମସ୍ତେ ଗଲେ, ମୁଁ ଏବେ ଘର ଲକ୍ କରିକି ଚାଲିଲି। ମୁଁ ବି ଏବେ ଚାଲିଲି।